ଆୟାରଲାଣ୍ଡରେ ରହୁଥିବା ଜଣେ 13 ବର୍ଷର ବାଳକ ସହିତ ଫ୍ଲାଇଟ୍ ଭିତରେ କିଛି ଏପରି ଘଟଣା ଘଟିଗଲା, ଯେଉଁଥିପାଇଁ ବାଳକର ମା ଏୟାରଲାଇନ୍ସ ଉପରେ କେସ୍ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଏ ବାବଦରେ ମାମଲାର ଶୁଣାଣି କରି ଏୟାରଲାଇନ୍ସକୁ ଆଦେଶ ଦେଇଥିଲେ କି ଯୁବକ ଶରୀରରେ ହୋଇଥିବା କ୍ଷତି ପାଇଁ ଏୟାରଲାଇନ୍ସକୁ କ୍ଷତିପୂରଣ ଦେବାକୁ ପଡ଼ିବ। ଏ ଘଟଣାଟି ହେଉଛି ଠିକ୍ 4 ବର୍ଷ ତଳର। 4 ବର୍ଷ ପୁରୁଣା ଘଟଣା ଉପରେ ଆସିଛି ରାୟ। ଯୁବକଙ୍କ ଗୋଡ଼ରେ ଚାହା ପଡ଼ିବାରୁ 58 ଲକ୍ଷ ଟଙ୍କାର ଜରିମାନା ଦେଇଛି ଟର୍କିସ୍ ଏୟାରଲାଇନ୍ସ। ବିମାନରେ ହୋଇଥିବା ଏକ ଦୁର୍ଘଟଣାକୁ ନେଇ ଯୁବକଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି କୋର୍ଟ। କୋର୍ଟ ଟର୍କିସ୍ ଏୟାରଲାଇନ୍ସକୁ ଆଦେଶ ଦେଇଛନ୍ତି କି ଯୁବକଙ୍କୁ କ୍ଷତିପୂରଣ ଦିଆଯାଉ। ବିମାନରେ ଘଟିଥିବା ଦୁର୍ଘଟଣାକୁ ନେଇ ଯୁବକଙ୍କର ମା 4 ବର୍ଷ ତଳେ ଏ ବାବଦରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଶେଷରେ ରାୟ ଆସିଛି। ଯୁବକଙ୍କୁ ଲାଗିଥିବା ଆଘାତ ପାଇଁ ଏୟାରଲାଇନ୍ସକୁ ମୋଟା ଅଙ୍କର ଜରିମାନା ରାଶି ଦେବାକୁ ପଡ଼ିବ। 2017 ମସିହାରେ ଏହି ଘଟଣା ଘଟିଥିଲା। ଡବଲିନ୍ରୁ ଇସ୍ତାନବୁଲକୁ ଉଡ଼ାଣ ଭରୁଥିଲା ବିମାନ। ବିମାନରେ ଦୁର୍ଘଟଣା ଘଟିଲା। 13 ବର୍ଷର ବାଳକ ଏମ୍ରେର ଡାହାଣ ଗୋଡ଼ରେ କ୍ୟାବିନ୍ କ୍ରିଉର ଜଣେ ସଦସ୍ୟ ଭୁଲରେ ଚାହା ଖୋଲୁ ଖୋଲୁ ଚାହା ଢାଳି ଯାଇଥିଲା। ଦୁର୍ଘଟଣା ବିଷୟରେ ଜଣାପଡ଼ିବା ପରେ ଟର୍କିସ୍ ଏୟାରଲାଇନ୍ସ ବିରୋଧରେ ବାଳକର ମା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ କହିଥିଲେ, ତାଙ୍କ ପୁଅର ଏପରି ଅବସ୍ଥା ପାଇଁ ଏୟାରଲାଇନ୍ସ କର୍ତ୍ତୃପକ୍ଷ ଦାୟୀ, ତାଙ୍କୁ ଶାରୀରିକ ଏବଂ ମାନସିକ ସମସ୍ୟାର ସମ୍ମୁଖୀନ ହେବାକୁ ବହୁ ମାତ୍ରାରେ ପଡ଼ିଛି। ଆୟାରଲାଣ୍ଡରେ ରହୁଥିବା ଏମ୍ରେ କରାକାଙ୍କ ସହିତ ଡୁବ୍ଲିନ୍ରୁ ଇସ୍ତାନବୁଲ ଯାଉଥିବା ଫ୍ଲାଇଟ୍ରେ ଏପରି ଏକ ଦୁର୍ଘଟଣା ଘଟିଲା। ୱାଟରଫୋର୍ଡ ସହରରେ ରହୁଥିବା ଏମ୍ରେ କହିଛନ୍ତି କି ତାଙ୍କର ଡାହାଣ ପାଦରେ କ୍ୟାବିନ୍ କ୍ରୁର ଜଣେ ସଦସ୍ୟ ଚା ପକାଇ ଦେଇଥିଲେ, ଯାହାଦ୍ୱାରା ତାଙ୍କ ପାଦରେ ଗଭୀର ଆଘାତ ଲାଗିବା ସହିତ ସେ ଦାଗ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। 4 ବର୍ଷ ପୂର୍ବରୁ ହୋଇଥିବା ଏହି ଘଟଣା ସମୟରେ ଏମ୍ରେ ବହୁ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ଏବଂ ତାଙ୍କୁ ଅନେକ ଦିନ ପର୍ଯ୍ୟନ୍ତ କଷ୍ଟ ମଧ୍ୟ ହୋଇଥିଲା। ଏମ୍ରେଙ୍କର ମାଙ୍କର କହିବା କଥା ଥିଲା କି ତାଙ୍କ ପୁଅଙ୍କୁ ଏଥିପାଇଁ ଅନେକ ମାନସିକ, ଶାରୀରିକ ପୀଡ଼ା ମଧ୍ୟରେ ଗତି କରିବାକୁ ପଡ଼ିଛି। ସେ କୋର୍ଟକୁ କହିଛନ୍ତି କି ପାଦରେ ଚା ଢାଳିବାରୁ ତାଙ୍କ ପୁଅଙ୍କର ପାଦ ସିଝିଯିବା ସହିତ ଏହା ଠିକ୍ ହେବା ପାଇଁ ପାଖାପାଖି 3ରୁ 4 ମାସ ସପ୍ତାହର ସମୟ ଲାଗିଥିଲା, କିନ୍ତୁ ଏବେ ତାଙ୍କ ପାଦରେ ଦାଗ ରହିଯାଇଛି। ଏମ୍ରେଙ୍କର ମା କୋର୍ଟକୁ କହିଛନ୍ତି କି ଏମ୍ରେଙ୍କର ଅବସ୍ଥା ଏତେ ମାତ୍ରାରେ ଗୁରୁତର ଥିଲା କି ଏଥିପାଇଁ ଏମ୍ରେଙ୍କୁ ପ୍ଲାଷ୍ଟିକ୍ ସର୍ଜନଙ୍କ ପାଖକୁ ନେବା ପାଇଁ ପଡ଼ିଥିଲା। ଡାକ୍ତର କହିଥିଲେ କି ଏମ୍ରେର ପାଦରେ ସବୁଦିନ ପାଇଁ ଦାଗ ରହିଯିବ। ଏ କେସ୍ରେ ପ୍ରତିକ୍ରିୟା ଦେବା ସହିତ ହାଇକୋର୍ଟ ଜଜ୍ ଏୟାରଲାଇନ୍ସକୁ ଆଦେଶ ଦେଇଛନ୍ତି କି ଟର୍କିସ୍ ଏୟାରଲାଇନ୍ସ ଏମ୍ରେର କ୍ଷତି ପାଇଁ 56,000 ପାଉଣ୍ଡ, ଅର୍ଥାତ୍ ପାଖାପାଖି 58 ଲକ୍ଷର ଜରିମାନା ପ୍ରଦାନ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।